ଆଇପିଏସ୍ ଅଫିସର ମାନଙ୍କର ମାସିକ ଦରମା କେତେ, ଦରମା ପରେ କ'ଣ ସବୁ ସୁବିଧା ମିଳେ, ଜାଣିଲା ପରେ ଆପଣ ହେବେ ଆଶ୍ଚର୍ଯ୍ୟ। ଇଣ୍ଡିଆନ୍ ପୋଲିସ ଅଧୀନରେ ଏସ୍ପି ଠାରୁ ଆରମ୍ଭ କରି ଡିଆଇଜି, ସକ୍ରିୟ ଡିଆଇଜି, ଆଇଜି, ଡିଜି ଭାବେ ପଦୋନ୍ନତି ମିଳିଥାଏ। ଦେଶରେ ଆଇନ ବ୍ୟବସ୍ଥାକୁ ସଠିକ୍ ଭାବେ ବଜାୟ ରଖିବାକୁ ଏମାନେ ଦାୟିତ୍ୱ ନେଇଥାନ୍ତି। ସେଥିପାଇଁ ଏମାନଙ୍କୁ କଡ଼ା ଟ୍ରେନିଂ ଦିଆଯାଏ। ଆଜି ଆମେ ଆପଣମାନଙ୍କୁ ଆଇପିଏସ୍ ଅଫିସରମାନଙ୍କୁ କେଉଁ ପଦରେ କେତେ ସାଲାରୀ ଦିଆଯାଏ, ସେହି ବିଷୟରେ କହିବାକୁ ଯାଉଛୁ। IPS ଅଫିସର deputy superintendent of ପୋଲିସରେ ଥିଲେ ଦରମା ହେଉଛି 56,100 ଟଙ୍କା। ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରେ 67,700 ଟଙ୍କା ପାଇଥାନ୍ତି। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପିରେ 79,000 ଟଙ୍କା, ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ଏସ୍ପିରେ 1,19,000 ଟଙ୍କା, Deputy Inspector General of Police ଡିଆଇଜିପିରେ 1,3100 ଟଙ୍କା, ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ 1,44,000 ଟଙ୍କା, Additional Director General of Police 26,000 ଟଙ୍କା, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ 2,25,000 ଟଙ୍କା ଦରମା ପାଇଥାନ୍ତି। ସମସ୍ତ ବେତନ କମିଶନ ଅନୁସାରେ ଜଣେ ଆଇପିଏସ୍ ଅଫିସରଙ୍କ ପ୍ରାରମ୍ଭିକ ବେତନ 56,000 ଟଙ୍କାରୁ ଆରମ୍ଭ ହୋଇଥାଏ। ପ୍ରମୋସନ ସହ ଡିଜି ପାହ୍ୟା ପାଇବା ବେଳକୁ ମାସିକ ସାଲାରୀ 2,25,000 ଟଙ୍କା ମିଳିଥାଏ। ଭିନ୍ନ ଭିନ୍ନ ଯେ ବ୍ୟାଙ୍କ ସହ ଏହି ଅଧିକାରୀମାନଙ୍କୁ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଥାଏ। ଆଇପିଏସ୍ ଅଫିସରମାନଙ୍କୁ ଆଲିସାନ ଘର ସହ ଗାଡ଼ି ମଧ୍ୟ ମିଳିଥାଏ। କିନ୍ତୁ ତାଙ୍କ ଘରର ସାଇଜ୍ ଓ ଗାଡ଼ିର ମଡେଲ ତାଙ୍କ ପଦ ଉପରେ ନିର୍ଦ୍ଧାରିତ ହୋଇଥାଏ। ଏହା ସହ ସେମାନଙ୍କୁ ହାଉସ୍ ହେଲ୍ପ, ସୁରକ୍ଷା ଗାର୍ଡ, ଡ୍ରାଇଭର ଆଦି ଯୋଗାଇ ଦିଆଯାଇଥାଏ। ଆଇପିଏସ୍ ଅଧିକାରୀଙ୍କ ମେଡିକାଲ ଖର୍ଚ୍ଚଠାରୁ ଆରମ୍ଭ କରି ଟେଲିଫୋନ୍ ବିଲ୍, ସରକାର ଭ୍ୟାନ୍ ଇତ୍ୟାଦି ମିଳିଥାଏ। ଚାକିରି ସମୟରେ ବିଦେଶରେ ଶିକ୍ଷା ନିମନ୍ତେ ଅନୁମତି ମିଳିବା ସହ ପଢ଼ାର ସବୁ ଖର୍ଚ୍ଚ ସରକାର ବହନ କରିଥାନ୍ତି। ରିଟାୟାର୍ଡ ହେବା ପରେ ଏହି ଅଧିକାରୀଙ୍କୁ ପେନ୍ସନ୍ ସହ ସବୁ ସୁବିଧା ମଧ୍ୟ ମିଳିଥାଏ। Bureau report, Odia express.